କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। କୃଷକ ସାଥୀମାନଙ୍କୁ ମିଳିବ 18,000 ଟଙ୍କା। ସହାୟତା ରାଶି ବୃଦ୍ଧି କଲେ ସରକାର। କ'ଣ ରହିଛି କୃଷକ ସାଥୀ ଯୋଜନାକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଣିକି କୃଷକ ସାଥୀ ସହାୟତା ରାଶି ବୃଦ୍ଧି ହେବା ନେଇ ସରକାର ଘୋଷଣା କରିଛନ୍ତି। କୃଷକ ସାଥୀମାନଙ୍କ ସହାୟତା ରାଶି ବାବଦରେ ମିଳୁଥିବା ରାଶିକୁ ବାର୍ଷିକ 12,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ କୃଷକ ସାଥୀମାନଙ୍କୁ ଏହି ରାଶି ବାବଦରେ 12,000 ଟଙ୍କା ଲେଖାଏଁ ମିଳୁଥିବା ବେଳେ ବର୍ତ୍ତମାନ 18,000 ଟଙ୍କା ଲେଖାଏଁ ପାଇବେ କୃଷକ ସାଥୀ। ଏହି ବର୍ଦ୍ଧିତ ରାଶି 2023 ଅକ୍ଟୋବରରୁ ପିଛିଲା ଭାବରେ ଲାଗୁ ହେବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ସରକାରଙ୍କ ଏହି ଘୋଷଣାରେ ରାଜ୍ୟର 13,600 କୃଷକ ସାଥୀ ଉପକୃତ ହୋଇପାରିବେ। ତ ଏବେ କୃଷକମାନଙ୍କ ସହାୟତା ରାଶିକୁ 18,000କୁ ବୃଦ୍ଧି କଲେ ସରକାର। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।